ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଲୁ ଦେଖୁନ୍ ଛାଚୁଛେ ମୁଇଁ ଟୋଲ୍। ଆଉ ନୂଆ ନୂଆ ଏଇଟା ଆସିଗଲାନ ଟୋଲ୍। କେନ୍ ଗଛେ କେନ୍ତା ହେଇଛେ, ସବୁଆଡ଼େ ତ ନୁହେଁ ହୁଏ। ଇଟା ନାନୀ ଗୁଟେ ଆନି ଦେଇଥିଲେ ଆଉ ରାନ୍ଧବୁରେ କହିଲେ। ଇଟା ନୂଆ ଫଲ୍ କହୁତ ନ, ନୂଆ ଫଲ୍ ହେବା ଟୋଲ୍ ତୁନ୍। ତ ଦେଖୁନ୍, ଇଟା ଛାଚୁଛେ ମୁଇଁ, ହାତୁ ପଡ଼ି ଯାଉଛେ ଯେତେ ଛୋଟ ଛୋଟଟା ଅଛି ଯେ ବୁରୋ ଏଡ଼େ ଏଡ଼େଟା ଅଛି। ଆଉ ଛାଚି ସାରିଦେଲି ଆଉ ଏଇଟା ମୁଇଁ କାଟୁଛେଁ, ଫାଲ୍ କରି କରି ତାର୍ ମଝିକେ ବାହାର କରିଦଉଛେଁ। ଆଉ ଭିତରେ ଗୁଟେ ହଳଦିଆଟେ ଗୁଟେ ରହେସି। ବଡ଼୍ ଟୋଲ୍ ଆନଲେ ସେଟା ଠିକ୍ ହିସାବରେ ମୁଇଁ ଦେଖେଇଦେମି ଆପଣମାନଙ୍କୁ କେନ୍ତାଟା ବାହାର କରସନ୍ ଭିତରୁ ଯେ, ନାଇଁ ହେଲେ ସେଟା ରହିଗଲେ ଟୋଲ୍ କଷା ଲାଗ୍ସି। ଇଟା ଛୋଟ୍ ଛୋଟ୍ ଅଛେ ବେଲେ ଜନା ବି ନି ପଡ଼ବାର୍ ଟୋଲ୍ଟା। ଅଧା ଲୋକ୍ ଟୋଲ୍ର ପୁଟା ଫେର୍ କହେସନ୍, ହଳଦିଆ ବାହାରସି। କେନୁ ଆନିଥିଲେ ଯେ ପୁରା ଛୋଟ୍ ଛୋଟ୍, ପୁରା କଷି ଅଛି ସେ ଟୋଲ୍। ଦେଖୁନ୍, ପୁରା ଟିକେ ନ ହେଇଛେ ନାଇଁ, ଆମର୍ ଘରେ ହେଇଯିବା କହୁନ୍। ଆଉ ଚନା ଆଲୁ ମିଶେଇକରି ମୁଇଁ ରାନ୍ଧମି ତରକାରୀ। ଚନା ଦେଇଦେଲି ଦେଖୁନ୍, ଆଉ ଟୋଲ୍, ଆଉ ତାର୍ ପରେ ଆଲୁ ଦେଇଦେମି, ଆଉ ସେଥି ଦେଇଦେମି ପାଏନ୍ ଟିକେ ସିଝବା। ଆଉ ଢକନ୍ ଲଗେଇଦେମି ଆଉ ଦୁଇ ତିନିଟା ସିଟି ହେଲେ ହେଇଯିବା, କଅଁଲି ତ ଅଛି ଟୋଲ୍ଟା। ଆଉ ମସଲାରେ ମୁଇଁ ନେମି ଲେସୁନ୍, ଶୁଖା ମିର୍ଚା, ଅଦା ଆଉ ମସଲା, ମିକ୍ସ ମସଲା, ଜିରା ଯେନ୍ ମିଶା ହେଇଥିସି, ଜିରା, ଗୁଣ୍ଡ ମିର୍ଚା, ଲବଙ୍ଗ ମସଲା ନେଇଛେଁ। ଆଉ ଏଟା ବସେଇ ଦେଇଛେଁ ଗୁଟେ ଆଡ଼େ କର୍ଲା ଆଉ ଟୋଲ୍ ସିଝୁଥାଉ। ଆଉ ମୁଇଁ ପଲେଇ ଆଇଛେଁ ଏଇଟା ବାହାରକେ, ଭିତରେ ଗରମ ଲାଗୁଛେ। ଏଇନେ ଭଲ୍ ଲାଗ୍ସି ବସଲେ, ହାୱା ଆଉଥିସି। ଆଉ ଦୁଇଟା ଖଟ ଆମେ ପକେଇ ଦେଇଛୁଁ, ଦୁହି ଆଡ଼େ ଗୁଟେ ଗୁଟେ। ଏଇନେ ବସା ଉଠା ସବୁବେଲେ କରସୁଁ। ଆଉ ପିଆଜ ବି ଜହ ଟିକେ କାଟୁଛେଁ ମୁଇଁ। ଟୋଲ୍ ଥି ପିଆଜ ଟିକେ ଜହ ଦେଲେ ଭଲ୍ ଲାଗ୍ସି। ଆଉ ଛୋଟ୍ଟେ ଟମାଟର କାଟିଛେଁ। ଆଉ ଠିକ୍ ସିଝି ଯାଇଥିଲା ଟୋଲ୍ ବି, ଆଉ ପିଆଜ ଟମାଟର କାଟବାର୍କେ। ଆଉ ଗୁଟେ ଆଡ଼େ କର୍ଲା ବସେଇଛେଁ, ତାକେ କମ୍ ଆଁଚ୍ ଥି ଭାଜି ଲାଗୁଛେ। ଆମର୍ ଘରେ ପୁରା ପୁଡ଼ପୁଡ଼ା ହେଲେ ଯେ ଖାଏସନ୍ କର୍ଲା। ଆଉ ଟୋଲ୍ର ପାଏନ୍କେ ପକେଇଦେବେ, ନେହେଲେ ତରକାରୀଟା ଟିକେ କଷା, ବହୁତ କଷା ଲାଗ୍ସି କହୁନ୍ ତ, ପାଏନ୍କେ ନି ପକାବେ ବେଲେ। ସେଥିର୍ଲାଗି ମୁଇଁ ଢାଲି ଦେଇଛେଁ ପାଏନ୍କେ। ଆଉ ଟୋଲ୍ ତୁନ୍ ରାନ୍ଧବାର୍ ଲାଗି ଦେଖୁନ୍ ତେଲ୍ ଦେଲି। ତେଲ୍ ଗରମ ହେଲା ପରେ ପିଆଜ ଦେଇ ଦେଇଛେଁ ଆଉ ସେଥି ଦେଇଦେମି ମସଲା। ବାଟିକିରି ମସଲା ଖାଇଲେ ବହୁତ ଟେଷ୍ଟ ଲାଗ୍ସି, ବାକି ଯେନେ ବାଟବାର୍ ଅଛେ ସେନେ ଖରା ଦେସି। ସିଲ୍ଟା ହେନ ଥୁଇ ଦେଇଛେଁ। କେଭେ କେନ୍ତା ବାଟ୍ସି, କେଭେ କେନ୍ତା ଗ୍ରାଇଣ୍ଡିଙ୍ଗ କରିଦେସି। ଆଉ ମସଲା ହେଇଗଲା ପରେ ଦେଲି ଟମାଟର, ଆଉ ପୁରା ଅନ୍ ଟିକେ କଷି ଲାଗ୍ସି ମସଲାଟା। ଆଉ ସେଥି ଦେଇଦେଲି ମିଟ୍ ମସଲା, ଆଉ ଦେଇଦେମି ଏଛିନି ମୁଇଁ ନୁନ୍, ଟେଷ୍ଟ ଯେନ୍ତା ଲାଗ୍ବା ହିସାବରେ। ଆଉ କଷି ହେଇଗଲା, ସବୁ ମସଲା ଟମାଟର ଦେଇ ଦେଇଛେଁ। ତାପରେ ଟୋଲ୍ ଆଉ ସେଥି ଦେମି ମୁଇଁ ଟିକେ ଲେଖେ ପାଏନ୍ ଟୋଲ୍ରେ ଦେମି। ଅଧା ଭାତ କରାହେଇଛେ, ଅଧା ପଖାଲ୍ କରାହେଇଛେ ବୋଲେ ସେ ହିସାବ ଥି ରାନ୍ଧଲେ ଯାଇକରି। ଟିକେ ଲେଖେ ପାଏନ୍ ଦେଇ ଦଉଛେଁ। ଆଉ ତୁନ୍ ହେଇସାରିଲା, ତୁନ୍ ତୁନା ଉତରେଇ ଦେଲି। ଏଇଟା ବସିକରି ମୁଇଁ ପିଉଛେଁ ଗରମ ପାଏନ୍, ମୁଇଁ ଥଣ୍ଡା ପାଏନ୍ ନି ପିଏଁ। ଗରମ ପାଏନ୍ ପିଇ ସାରିଲୁ। ଆଉ ଏଇଟା ମୋର୍ ବଡ଼ ବେଟା ଆଉ ଯାଇଥିଲୁ ଆମେ ବାଉଁଶର ଝିଟିଙ୍ଗା ଆନି। ଏଟା କଥା ଲାଗି ଲାଗି ଝିଟଙ୍ଗା ବାହାର କରୁଛୁଁ ମୋର୍ ବେଟା ଆଉ ମୁଇଁ। ଆଉ ସେ ଗଛ୍ ଠାନେ କାଇ ମାନେ ଝଡ଼ିଥିଲେ ଯେ ଚଘି କରି ଚାବି ଦଉଥିଲେ। ଏଇଟା ଗୋଟେ ସେ ବୁଞ୍ଚି ଲହ କହେସନ୍, ସେ ବୁଞ୍ଚି ଲହ ସବୁଆଡ଼େ ହେଇଯାଇଛେ ଗଛର। ଆଉ ସେ ଝିଟିଙ୍ଗା ଘିଚିଲେ ବି ସେ ଝିଟିଙ୍ଗା ଥି ଗୁରେଇ ହେଇଯାଉଛେ। ଆମର୍ ଆଡ଼େ ତ ଝିଟିଙ୍ଗା କହେସୁଁ, ଆପଣମାନଙ୍କର ଆଡ଼େ କାଁ କାଣା କହେସନ୍ ଯେ କମେଣ୍ଟ କରିବେ। ଏଟା ବୁଞ୍ଚି ଲହ ଗୁଟେ ଘିଚୁଛେଁ ଝିଟିଙ୍ଗାକେ ବାନ୍ଧବାର୍ ଲାଗି। ତାକର୍ ଘର୍ ଯାଇଥିଲୁ, ଇ ନାନୀ ଘରକେ, ତାକର୍ ବାଏର୍ ଆଡ଼ୁ ଆନୁଛେଁ, ତାକର୍ ବାଉଁଶ ଗଛ ଅଛେ। ଆଉ କାଁ କର୍ମି ଯେ ଦେଖିବେ ଝିଟିଙ୍ଗା ଆନିକରି। କାଇ ମାନେ ଚଘି ଯାଉଛନ୍ ଦେହେ ମାନକେ।
ମୁଇଁ ଘରେ ଏକଲା ନି ରହେ, ପଡ଼ା ଆଡ଼େ ସବୁବେଲେ କଥାବାର୍ତ୍ତା ଯାଏସିଁ ବି, ସେ ବୁଲି ବୁଲା କଥାବାର୍ତ୍ତା ବି ଲାଗ୍ସି। ଘରେ ଏକଲା ଥିବ ଯେ କାଁ କରବ? ଏଇଟା ମୋର୍ ବେଟା ଆନି ଆଉଛେ, ହାଲକା ଅଛେ ବାଉଁଶ ଆଏ, ହେଲେ ହେଥିର୍ଲାଗି ଆନି ଆସୁଛେ। ଏଟା ଆନି ଆସ୍ଲୁ ଘରକେ। ଆଉ ଦେଖୁନ୍, ଇଟା କୁନ୍ଦୁରୁ ଲହ ଦେଇଛେଁ ବୋଲେ କୁନ୍ଦୁରୁ ଫଲି ଗଲାନ, କୁନ୍ଦୁରୁ ଖାଇଲୁନ। ବଡ଼୍ ଗଛଟା, ଛୋଟ୍ ଛୋଟ୍ ଗଛଟା ଫେର୍ ଫୁଲ୍ ଫୁଟି ଆସ୍ଲାନ। ଆଉ ଆମେ ମଡ଼ୁଆ ନି ଦେଇଥେଇନ କୁନ୍ଦୁରୁ ଲହର୍ନ ବୋଲେ ହେଥିର୍ଲାଗି ଇଟା ବାଉଁଶ୍ ଦୁଇଟା ଗାଡ଼ି କରି ବାନ୍ଧି କରି ମୋର୍ ଭଞ୍ଜା ଆସିଥିଲା ବେଲେ ଢୁଡ଼ା କୁଡ଼ି ଦେଇଥିଲା। ଆଉ ମୋର୍ ମା ଘରେ ଭାଗି ଦେଲେନ। ମୋର୍ ମା ଘରର୍ ଭିଡ଼ିଓଟା ବନେଇଥିଲି, ଛୁଆମାନେ ଦେଖୁଥିଲେ ମୋବାଇଲ୍, କେନ୍ତା କରି ଡିଲିଟ୍ କରିଦେଲେ ଯେ ଆଉ ନି ହେଲା ଭିଡ଼ିଓ ଦେଇ କହୁଁ ତ। ଆଉ କୁଡ଼ି ଦେଇଥିଲା ମୋର୍ ଭଞ୍ଜା ବେଲେ ଇଟା ଗାଡ଼ଲି ଆଉ ବନ୍ଧାବନ୍ଧି କରି କରି ଦେଇ ଦଉଛେଁ ବାଉଁଶ୍ ଲହ। ଦେଖ ଏନ୍ତା ହେଇଛେ। ଆଉ ଗାଧି ବୁଡ଼ି କରି ଦେଇଦେଲି ବାଉଁଶକେ। ଆଉ ଗାଧି ବୁଡ଼ି କରି ମୁଇଁ ପଲେଇ ଆସ୍ଲି। ଆଉ ଏଇଟା ଖାଉଛୁ ଆମେ ତିନି ମାଇ ଛୁଆ। ମୁଇଁ ଖାଉଛେଁ ଭାତ ଆଉ ମୋର୍ ଦୁହି ବାବୁ ଖାଉଛନ୍ ପଖାଲ୍। ତାକୁ ବହୁତ ପସନ୍ଦ ପଖାଲ୍, ମତେ ବି ବହୁତ ପସନ୍ଦ। ମତେ କଫ ହେଇଯାଏସି, ମୋର୍ ଦେହେରେ ନି ଯାଏ ଟିକେ ପଖାଲ୍, ବାଇଚାନ୍ସ କେବେ ଖାଇଦେସି। ଆଉ ଟୁଲତୁନ୍ ପୁରା ବହୁତ ଟେଷ୍ଟି ଲାଗୁଥିଲା। ଟିକେ ରନ୍ଧା ହେଇଥିଲା ଯେ ଟେଷ୍ଟି ଲାଗୁଥିଲା କି ନୂଆ ନୂଆ ବାହାରିଛେ ଟେଷ୍ଟି ଲାଗୁଥିଲା ଯେ କିଜାନେ, ବାକି ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଦୁଇ ତରା ତରା ଏନ୍ତା ବସେଇଥିସୁଁ, ତାର୍ ବାପା ଖାଇଲେ କି ମୁଇଁ ଖାଇଲେ, ଆଉ ମଝିଥି ବସୁଁ। କେତେ କଥା ଲାଗୁଥିସନ୍, ଇ କଥା ଲାଗୁଥିବା, ସେ କଥା ଲାଗୁଥିବା, ଏନ୍ତା କରୁଥିସନ୍। ଦେଖନ୍ତୁ ନା କେନ୍ତା କରୁଛେ ସେ ଛୋଟୁ ଯେ ଘିଚି ପକଉଛେ ମତେ କଥା ଲାଗ୍ବା ଲାଗି ବୋଲି। ତ ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ନିଜ ନିଜର ସାଙ୍ଗମାନକେ ସେୟାର କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ ନିଶ୍ଚୟ କରୁନ୍, ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍ଟା ଆଗ୍କେ ଯାଇ ପାରବା ଯେନ୍ତା। ଜଣେ କଥା ଲାଗି ସାରିଲା ପରେ ଫେର୍ ଜଣେ କଥା ଲାଗୁଛନ୍। ଦେଖୁନ୍ ଏନ୍ତା କରୁଥିସନ୍ ଖାଇଲା ବେଲେ। ଦୁହି ଭାଇ ଖାଇସାରିଦେଲେ ଆଉ ମୁଇଁ ବାଛୁ କରି ଖାଉଥିଲି ଇଟା କର୍ଲା ମଝି। ଆଉ ଲୋକମାନଙ୍କରଟା ମଜା ଏ, ଖାଇ ପକାବେ, ଉଠିକରି ଉଞ୍ଚି ପକାବେ। ଆଉ ଲୋକ୍ ଖାଇବ ବୋଲେ ସବୁ ସଖଲା ବଟଲା ବନ୍ଢା ଚତରା ପୁଛା ପୁଛି କରବ ହେଲେ ଯାଇକରି। ଆଉ ପୁରା ଲେସୁନ୍ ଛାଲି ସରସର ହେଇଛେ। ଆମର୍ ବାବୁ ଖାଇସି ଯେ ପକେଇ ଦେସି ବି ଟିକେ ଭାତ୍। ବନ୍ଧା ବନ୍ଧି କରିଦଉଛେଁ। ଆଉ ଆଜକା ଆମେ ଶୁଇମୁ ତଲେ ତିନି ମାଇ ଛୁଆ। ଆଉ ଡସଉଛେଁ ଏଇଟା ମୁଇଁ। ଚଟ୍ କରିଛେ ପୁରା ସେ ଗଦି ମାନେ, ଗରମ ଲାଗୁଛେ ବହୁତଟେ ବୋଲେ ଆଜ୍ ତଲେ ଶୁଇ ଦେଖୁଁ ତ କହୁଛେଁ। ଏଟା ପାଉଡ଼ର ଲଗେଇ ଦିଅ, ପାଉଡ଼ର ଲଗେଇ ଦିଅ ବୋଲଛନ୍ ଦୁହି ଭାଇ। ଏଟା ଲଗେଇ ଦଉଛେଁ ମୁଇଁ ପାଉଡ଼ର, ଦୁଇଟାକେ ଲଗେଇଦେମି। ଯେନ୍ ଗରମରେ ତ ଘୁମର୍ଲି ବି ବାହାରବା, ହେଥିର୍ଲାଗି ପାଉଡ଼ର ଟିକେ ଟିକେ ଲଗେଇ ଦଉଛେଁ। ଆଉ ଉପର୍ ଫ୍ୟାନ୍ ଚଲାଲେ ବି ବହୁତ ଗରମ ଲାଗୁଛେ ବେଲେ ଏଇଟା ଏଇ ଫ୍ୟାନ୍କେ ଲଗଉଛୁଁ। ଫ୍ୟାନ୍ ଲଗେଇକରି ଶୋଇଲେ ଭଲ୍ ଲାଗ୍ସି।
ଜୋର୍ନୁ ମାଛ୍ ଗୁଟେ ଆନିଛନ୍ ଆଉ ଏଇଟା ଡବା ଗୁଟେ ରଖିଛନ୍ ଆଉ ସେଟାକେ 100 ଥର ଲେଖା ଦେଖୁଛନ୍। ଘରେ ରଖିଲେ ନି ମରିଯିବା କେଁ ସେ ମାଛ ଛୁଆଟା?
ଆଉ ଏଇଟା ଦୁହିଟା ଶୁଇଛନ୍। ଜଣେ ଶୁଇଛେ ବେଲେ ଜଣେ ଦେଖୁନ୍ କେନ୍ତା କରୁଛେ ଯେ ହେନ୍ତା ହଉଥିସନ୍। ତ ଠିକ୍ ଅଛେ ସାଙ୍ଗମାନେ, ଆଜିର୍ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ।